ଚଳିବ, ରାଜରାସ୍ତାରେ ଲଢେଇ ହବ। ବ୍ଲକ ପ୍ରଶାସନ ଧିକ୍ ଧିକ୍, ଛି ଛି ରେ ଘସିପୁରା ବ୍ଲକ ପ୍ରଶାସନ, ଛି ଛି।
ପାନୀୟ ଜଳର ସମସ୍ୟାକୁ ନେଇ ଭୀମ ଆର୍ମି ସଂଗଠନର ସଦସ୍ୟ ଓ ପଞ୍ଚାୟତବାସୀମାନେ ବ୍ଲକ ଘେରାଉ କରିଥିଲେ। ତେବେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବାତ ପଞ୍ଚାୟତର ଜେନାସାହି, କୁମ୍ଭାର ସାହି ଓ ଦେହୁରୀ ସାହିରେ ଉତ୍କଟ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ତେଣୁ ଏହାକୁ ନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ବି ବିଭାଗୀୟ ଅଧିକାରୀମାନେ ଏଥିପ୍ରତି କର୍ଣ୍ଣପାତ କରିନଥିଲେ। ପରେ ପଞ୍ଚାୟତବାସୀ ଭୀମ ଆର୍ମି ସଂଗଠନକୁ ଅବଗତ କରାଇବାରୁ ଭୀମ ଆର୍ମି ପକ୍ଷରୁ ଘସିପୁରା ପ୍ରଶାସନକୁ 3 ଦିନ ମଧ୍ୟରେ ପାଣି ସମସ୍ୟା ଦୂର କରାନଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିଲେ। ତଥାପି ବି ପଞ୍ଚାୟତର ପାଣି ସମସ୍ୟା ଦୂର କରିବାକୁ କୌଣସି ପଦକ୍ଷେପ ନ ନିଆଯିବାରୁ ଘସିପୁରା ବ୍ଲକ କାର୍ଯ୍ୟାଳୟ ଘେରାଉ କରି ଗେଟ୍ରେ ତାଲା ପକାଇ ଦେଇଥିଲେ ଆନ୍ଦୋଳନକାରୀ।
ଆମେ ଆଜି ଘସିପୁରା ବ୍ଲକ ଘେରାଉ କରିଛୁ, କାହିଁକି ନା ବାତୁଆ ଗ୍ରାମ ପଞ୍ଚାୟତରେ କୁମ୍ଭୀରା ସାହି, ଜେନା ସାହି ଏବଂ ଦେହୁରୀ ସାହି ତିନୋଟି ସାହି ଅଛି, ଯେଉଁ ସାହିରେ 1500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ସେ ସାହିରେ ପାନୀୟ ଜଳ ସଙ୍କଟ ଦେଖାଯାଇଛି, ଯାହାକି ବସୁଧା ପାଣି ସେ ଗାଁକୁ ଆସୁନାହିଁ ଏବଂ ସେ ଗାଁରେ ଟ୍ୟୁବୱେଲ୍ ନାହିଁ। ସେ ଗାଁରେ କୌଣସି ପାଣି ପିଇବା ପାଇଁ, ପାନୀୟ ଜଳ ପିଇବା ପାଇଁ ବି ନାହିଁ। ଲୋକ ରୋଷେଇ କରିବା ପାଇଁ 2 କିଲୋମିଟର ପାଖାପାଖି କୁସେଇ ନଦୀରୁ ଚୁଆ କରି ଆଣୁଛନ୍ତି ଏବଂ ବହୁତ ରୋଗକୁ ଡାକୁଛନ୍ତି। ଆଉ ଦୁଃଖର କଥା ସବୁଠୁ ହସ୍ପିଟାଲଟେ ସେଇଠି ଅଛି, ସେଇଠି ବି ପାନୀୟ ଜଳ ମିଳୁନାହିଁ। ଲୋକମାନେ ଘରୁ ପାଣି ନେଇକି ଯାଉଛନ୍ତି ସାଙ୍ଗରେ, ନଦୀ ପାଣି ପିଉଛନ୍ତି। ତ ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ତାଙ୍କ ନିଦ ଭାଙ୍ଗୁନାହିଁ। ଗ୍ରାଉଣ୍ଡରୁ ନେଇ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଲେଣି, ଆଜି ପର୍ଯ୍ୟନ୍ତ ପ୍ରଶାସନ କୌଣସି ତାର ବିଧିବଦ୍ଧ ପଦକ୍ଷେପ ନେଲା ନାହିଁ। ବାଧ୍ୟ ହୋଇ ଆମେ ସମସ୍ତେ ମିଶି ଆଜି ବ୍ଲକ ଘେରାଉ କରିଛୁ ଏବଂ ଏଠି ଦାବି ରଖୁଛୁ, ସେ ଗାଁରେ ପାନୀୟ ଜଳ ସମସ୍ୟା ଶୀଘ୍ର ଦୂରକରଣ କରନ୍ତୁ, ଗାଁରେ ଟ୍ୟୁବୱେଲ୍ ଦିଅନ୍ତୁ, ବୋରୱେଲ୍ ଦିଅନ୍ତୁ ଏବଂ ଯେଉଁ ପର୍ଯ୍ୟନ୍ତ ପାନୀୟ ଜଳ ସମସ୍ୟା ଦୂରୀକରଣ ହେଇନି, ସରକାରଙ୍କୁ, ପ୍ରଶାସନକୁ, ବିଡ଼ିଓ ମହୋଦୟଙ୍କୁ ବି ଆମେ ଅନୁରୋଧ କରୁଛୁ, ସେଇ ଗାଁକୁ ପାଣି ଟ୍ୟାଙ୍କରରେ ମାଧ୍ୟମରେ ପାଣି ଡେଲି ସକାଳ ସଞ୍ଜ 2 ଟାଇମ୍ ଦିଅନ୍ତୁ ଆଉ ସେଇ ଲୋକମାନଙ୍କର ମୌଳିକ ସମସ୍ୟା ଦୂର କରନ୍ତୁ। ଆଉ ଯଦି ଏଇ ସମସ୍ୟା 10ରୁ 15 ଦିନ ଭିତରେ ଦୂରକରଣ ନ ହେଇଛି, ଆମେ ପୁରା ରାଜରାସ୍ତାକୁ ବି ବନ୍ଦ କରିବୁ। ଆଗାମୀ ଆଜି ବ୍ଲକ ଘେରାଉ କରୁଛୁ, ୟା ପରେ ଆମେ ଆନନ୍ଦପୁର ବନ୍ଦ କରିବୁ, ଏନ୍ଏଚ୍କୁ ଅବରୋଧ କରିବୁ। ଏବଂ ପାଣି ସମସ୍ୟା ଏଇଟା ଗୋଟେ ବଡ଼ ସମସ୍ୟା, ଗୋଟେ ମାନେ ମୌଳିକ ସମସ୍ୟା ସାଧାରଣତଃ ଦେଖିବାକୁ ଗଲେ। ଇଏ ପୁଣି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯଦି ପାଣିର ସମସ୍ୟା ଦେଖାଯାଉଛି, ଭାବନ୍ତୁ ଓଡ଼ିଶାର ସ୍ଥିତି କ'ଣ ଥିବ, ଓଡ଼ିଶାର ସ୍ଥିତି କ'ଣ ଥିବ ଆଜ୍ଞା। ଆନନ୍ଦପୁର କେନ୍ଦୁଝର ଜିଲ୍ଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ପାଣି ପାଇଁ ଡହଳ ବିକଳ ଲୋକ, ରାଜ୍ୟ ଲୋକ କ'ଣ ଆକାଶକୁ ଅନେଇବେ, କହିବୁ ନା ବର୍ଷା ଖସିବ ଆମେ ପିଇବୁ। ତ ସେଇଭଳିଆ ପରିସ୍ଥିତି ଆସି ସୃଷ୍ଟି ହେଇଛି। ଆମେ ତୁରନ୍ତ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ସତରେ ଗରିବ ଲୋକଙ୍କ ପ୍ରତି ସମ୍ବେଦନଶୀଳ ଅଛନ୍ତି, ତୁରନ୍ତ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦିଅନ୍ତୁ ଏବଂ ପାଣି ଯୋଗାଇ ଦିଅନ୍ତୁ। ପାଣି ବିନା ଲୋକଙ୍କର ଜୀବନ ଚାଲିଯିବ, ଆଉ ଜୀବନ ଚାଲିଗଲା ମାନେ ଆମେ ଆପଣମାନଙ୍କୁ ହିଁ ଦୋଷୀ ରଖିବୁ।
ତେବେ ଭୀମ ଆର୍ମି ସଂଗଠନର ସଦସ୍ୟ ଓ ବାତ ପଞ୍ଚାୟତର ଶତାଧିକ ଗ୍ରାମବାସୀମାନେ ଘସିପୁରା ବସଷ୍ଟାଣ୍ଡ ନିକଟରୁ ଏକ ପ୍ରତିବାଦ ରାଲି କରି ବ୍ଲକ ପର୍ଯ୍ୟନ୍ତ ଆସି ଘେରାଉ କରିଥିଲେ। ଏପରିକି ଆନ୍ଦୋଳନକାରୀମାନେ ବ୍ଲକ ଗେଟ୍ରେ ତାଲା ପକାଇ ବସି ରହିଥିଲେ। ପରେ ଘସିପୁରା ବ୍ଲକରେ ନୂତନ ବିଡିଓ ଭାବେ ଯୋଗ ଦେଇଥିବା ବିନୀତା ବିଜୟିନୀ ଆସି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ଆଉ ପାଣି ସମସ୍ୟାର ସ୍ଥାୟୀ ପ୍ରତିକାର ନ ହେବା ପର୍ଯ୍ୟନ୍ତ ଗ୍ରାମଗୁଡ଼ିକୁ ଟାଙ୍କି ଦ୍ୱାରା ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ବିଡିଓ ଦେଇଥିବା ପ୍ରତିଶ୍ରୁତି କିପରି ପାଳନ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରାରୁ ବିଜୟ ଜେନାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।